5000 ଦରମା ପାଉଥିବା କର୍ମଚାରୀ ହେଲମେଟ ନ ପିନ୍ଧିଲେ 1000 ଟଙ୍କା ଫାଇନ୍। ଏଠି ରାସ୍ତା ମଝିରେ ଗାଡ଼ି ଧରି ଉତ୍ପାତ ମଚାଇଲେ ବି ମାଫ। ଖଟିଖିଆ ଲୋକ କାମ କରି ଘରକୁ ଫେରିବା ବାଟରେ ହଜାରେ ଚେକିଂ। ହେଲେ ଏଠି ବିନା ହେଲମେଟରେ ବିନ୍ଦାସ ବାଇକ୍ ଚଳାଇଲେ ବି ମାଫ। ବୋଧେ ଗାଡ଼ିରେ ଶଙ୍ଖ ଚିହ୍ନ ଲଗାଇଦେଲେ ସବୁ ମାଫ। ସେପଟୁ କାର ଆସୁଛି ଆଉ ଏପଟୁ ବିଜୁ ଜନତା ଦଳର କର୍ମୀ ମଝି ରାସ୍ତାରେ ଷ୍ଟଣ୍ଟ କରୁଛନ୍ତି। ଇଏ କଣ ଷ୍ଟଣ୍ଟ କରିବା ଜାଗା? ସାଧାରଣ ଲୋକ ଯିବା ଆସିବା କରୁଥିବା ମଝି ରାସ୍ତାରେ କଣ ଏମିତି ଷ୍ଟଣ୍ଟ କରାଯାଏ? ହେଲମେଟ ନ ପିନ୍ଧିଲେ ଫାଇନ ନେବା କଥା, ଲୋକଙ୍କୁ ସଚେତନ କରିବା କଥା, ଏସବୁ କିଛି ଠିକ୍। ହେଲେ ବିଜେଡ଼ି କର୍ମୀଙ୍କ କ୍ଷେତ୍ରରେ କାହିଁକି ବ୍ୟତିକ୍ରମ? ନିୟମ କାନୁନକୁ ଜଳାଞ୍ଜଳି ଦେଇ ମଝି ରାସ୍ତାରେ ଏଭଳି ଉତ୍ପାତ ମଚାଉଥିବା କର୍ମୀଙ୍କର ଚାଲାଣ କାହିଁକି କଟିବନି? ଧାମନଗର ଉପନିର୍ବାଚନରେ ପ୍ରଚାର ସମୟର ଏହି ଦୃଶ୍ୟ। ବିଜେଡି ରଙ୍ଗରେ ରଙ୍ଗାୟିତ ଏହି କର୍ମୀ ଜଣକ ବୋଧେ ବିଜେଡି ରଙ୍ଗର ବସ୍ତ୍ର ପରିଧାନ ପରେ ନିଜକୁ ସର୍ବଶକ୍ତିମାନ ଭାବିଛନ୍ତି। ଏହି ବ୍ୟକ୍ତି ଜଣକ ପୁଣି ଜଣେ ସମିତି ସଭ୍ୟ। ତେବେ ତାଙ୍କୁ ଏଭଳି ଷ୍ଟଣ୍ଟର କାରଣ ପଚାରିବାରୁ ସେ କଣ କହୁଛନ୍ତି ଶୁଣନ୍ତୁ।
ନବୀନ ପ୍ରେମ, ନବୀନ ପଟ୍ଟନାୟକ ଯାହା ଓଡ଼ିଶାବାସୀ ପାଇଁ କରୁଛନ୍ତି ତାହା ଆମେ ତ କରିପାରିବୁ ନାହିଁ, କିନ୍ତୁ ସିଏ ତ ମହାନତା ଦେଖେଇଛନ୍ତି। ଆଜି ଆମ ଓଡ଼ିଶାବାସୀମାନଙ୍କର ସେବାରେ 25 ବର୍ଷ ଲୀନ ହେଇଯାଇଛନ୍ତି। ତେଣୁ ତାଙ୍କ ପାଇଁ ଏଗୁଡ଼ା ଉତ୍ସର୍ଗ ମୋର ମାତ୍ର। ଜୀବନ ତ ଜୀବନର ସଂଗ୍ରାମ, ଗୋଟେ ମହାପୁରୁଷ କହିଥିଲେ, ଜୀବନରେ ଯଦି ସଂଗ୍ରାମ ନଥାଏ ତାହେଲେ ସଂଗ୍ରାମ ମାନେ ଜୀବନ ମାନେ କିଛି ନଥାଏ। ତେଣୁ ଆମେ ଜୀବନ ସଂଗ୍ରାମ କରୁଛୁ। ମୁଁ ଜଣେ ସମିତି ସଭ୍ୟ, ଚନ୍ଦନ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ମାନ୍ୟବର ବିଧାୟକ ଆମର ରାଜନଗର ଧ୍ରୁବ ଭାଇ ଏଥର ମୋତେ ଟିକେଟ୍ ଦେଇଥିଲେ। ମୁଁ ସମିତି ସଭ୍ୟ ବହୁ ମାତ୍ରାରେ ଭୋଟରେ ବ୍ଲକରେ ହାଏଷ୍ଟ ଭୋଟ ଜିତି ବିଜୟ ଲାଭ କରୁଛି। ତେଣୁ ଯେତେବେଳେ ଦଳ ମୋତେ କିଛି କରିଛି, ମୋର କର୍ତ୍ତବ୍ୟ ଅଛି ଦଳ ପାଇଁ କିଛି କରିବା। ତେଣୁ ଇଏ ହେଉଛି ମୋର ଗୋଟେ କର୍ତ୍ତବ୍ୟ ବୋଲି ଭାବୁଛି।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।